ହେ ନବୀନ ବାବୁ, ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଘର ଖଣ୍ଡିଏ ଦିଅ, ଚାଉଳ ଗଣ୍ଡିଏ ଦିଅ। ମୁଁ ଚାଲିପାରୁନି କି କାମଧନ୍ଦା କରିପାରୁନି। ବଡ଼ କଷ୍ଟରେ ପରିବାର ମୁହଁରେ ଆହାର ଗଣ୍ଡେ ଦେଉଛି। ଗୋଡ଼ ଚାଲୁନି, ବଡ଼ କଷ୍ଟରେ କୁଲା ଡୋଲା ସହିତ ଝୁଡ଼ି ତିଆରି କରୁଛି। ବଡ଼ କଷ୍ଟ ହେଲାଣି, ଆଉ ପାରୁନି। ମୁଖ୍ୟମନ୍ତ୍ରୀ ମହୋଦୟ, ମୋ ଦୁଃଖ ଟିକେ ଶୁଣ। ଏ ହେଉଛନ୍ତି ଗଜପତି ମୋହନା ବିରିକୋଟ ପଞ୍ଚାୟତ ଆଶ୍ରୟପୁର ଗାଁର ନିଥ ଶବର। ପିଲାଟି ଦିନରୁ ଦୁଇଟି ଯାକ ଗୋଡ଼ ଅଚଳ। ଦିବ୍ୟାଙ୍ଗ ହେଲେ ବି ବଞ୍ଚିବା ପାଇଁ ନିତି ଏମିତି କରୁଛନ୍ତି ସଂଘର୍ଷ। ଦେଖନ୍ତୁ, ଦିବ୍ୟାଙ୍ଗ ହେବା ପରେ ବି କେମିତି ଘର ଦୁଆରେ ବସି କୁଲା, ଝୁଡ଼ି ଆଦି ସାମଗ୍ରୀ ତିଆରି କରୁଛନ୍ତି। ଖାଲି ତିଆରି କରୁଛନ୍ତି ତାହା ନୁହେଁ, ବରଂ ଏଥିରୁ ଯେତିକି ରୋଜଗାର ହେଉଛି ସେତିକିରେ ଚଳୁଛି ପୁରା ପରିବାର।
ମୋ ଘର ପରିବାର ବଞ୍ଚିବା ପାଇଁ ମୁଁ ଆଜି ଖୋଲା ଡଲା ଆଉ କଞ୍ଚା ଏମିତି କରିକି ଆଉ ବିରକୁଟ ଅଡ଼ବା ଏମିତି ନେଇ ମୋ ଘର ପରିବାର ଚଳିବା ପାଇଁ ଆଉ ବିକ୍ରି କରିଯାଉଛି। ତାପରେ ମୋ ଘର ପରିବାର ଆଉ ଚାଉଳ କିଣି ଖାଉଛୁ, ଆଉ ସେଥିରେ ମୋତେ ଅଣ୍ଟୁ ନାହିଁ।
ଦିବ୍ୟାଙ୍ଗ ହେବା ପରେ ବି ସରକାରୀ ସହାୟତା କହିଲେ ମାସକୁ ମିଳୁଛି ମାତ୍ର 500 ଟଙ୍କାର ଭତ୍ତା। ଏହାଛଡ଼ା ଆଉ କିଛି ବି ନାହିଁ। ସରକାରଙ୍କର ରେସନ କାର୍ଡ ୟାଙ୍କ ପାଇଁ ସାତ ସପନ। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ନଥିବା ବେଳେ ଏମିତି ପଲିଥିନ୍ ଢଙ୍କା ଘରେ ବିତୁଛି ଜୀବନ। ସ୍ୱାମୀ ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ଚଳିବାର ଦାୟିତ୍ୱ ନିଥଙ୍କ ସ୍ତ୍ରୀ ସରୋଜିନୀଙ୍କ ଉପରେ। ବେଳେବେଳେ ସ୍ଥିତି ଏମିତି ହେଉଛି ଯେ ସରୋଜିନୀ ପରଦୁଆରେ ମୂଲ ଲାଗିବାକୁ ଯାଉଥିବା ବେଳେ ପିଲାମାନେ ଉପାସରେ ରହୁଛନ୍ତି।
କୁଲା ଯଦି ଥିବ ବୋଇଲେ ଏମିତି ଅଡ଼ବା ବିରକୁଟ ନେବ, ତାପରେ ପଇସା ପାଇବୁ ବୋଇଲେ ଚାଉଳ କିଣିବୁ, ପନିପରିବା କିଣିବୁ। ନହେଲେ ପଇସା ନଥିଲେ କୁଲିକୁ ଯିବି, ତାପରେ କୁଲିକୁ ଯାଇକିରି ପଇସା ଦେବେ ବୋଇଲେ ଚାଉଳ କିଣିବୁ, ତାପରେ ଖାଇବୁ, ନହେଲେ ଭୋକରେ ଶୋଇବୁ। ସରକାର ଯଦି ଦେଇଥାନ୍ତା ଏ ଘର ଆଉ ଚାଉଳ ଦେଇଥାନ୍ତା ବୋଇଲେ ଭଲ ହେଇଥାନ୍ତା।
ଖରା ଶୀତରେ ଯାହା ଯେମିତି ଚଳିଯାଉଛି, ହେଲେ ବର୍ଷା ଦିନରେ ଭୟଙ୍କର ସ୍ଥିତିର ସାମ୍ନା କରୁଛନ୍ତି ନିଥଙ୍କ ପରିବାର। ଝୋ ଝୋ ବର୍ଷା ବେଳେ ଘରେ ବର୍ଷା ପାଣି ବି ପଡ଼ୁଛି। ସରକାରଙ୍କ ଯୋଜନା ଅନୁସାରେ ଶହ ଶହ ଲୋକଙ୍କୁ ଘର ମିଳୁଛି, ହେଲେ ପ୍ରକୃତ ହିତାଧିକାରୀଙ୍କୁ କେବଳ କରାଯାଉଛି ଅବହେଳା। ଘର ଖଣ୍ଡିଏ ଲାଗି ବଡ଼ବାବୁଙ୍କ ପାଖରେ ଗୁହାରି କରି କରି ଥକି ପଡ଼ିଲେଣି, ହେଲେ ଘର ଖଣ୍ଡିଏ ମିଳିନି, ଯାହାଫଳରେ ବଡ଼ ଦୁଃଖରେ ଦିନ କାଟୁଛନ୍ତି ନିଥଙ୍କ ପରିବାର।
ଏଇ ବାଉଁଶ ଗଣ୍ଡେଇ ଆଣିକି ତାକୁ କିଏ ଡଲାରୁ କୁଲା ଏମିତି ବୁଣିକିରି ତାକୁ ସେ ବଜାରରେ ବିକ୍ରି କରିକି ତାର ପରିବାରକୁ ଚଳାଉଛନ୍ତି ସାର୍। ବାଉଁଶ ବୁଣିକି ଚଳୁଛନ୍ତି ତାଙ୍କର ପରିବାର। ଚାଉଳ କେଜିଟି କେତେବେଳେ ତ ଖାଇବା ପିଇବାଟା ମିଳୁଛନ୍ତି, କେତେବେଳେ ତ ନାହିଁ, ସେମିତି ଚଳୁଛନ୍ତି ସାର୍।
ନିଥଙ୍କ ଅସହାୟତା ସମ୍ପର୍କରେ ସରପଞ୍ଚ ଜାଣିବା ପରେ ସରକାରଙ୍କ ପକ୍ଷରୁ ମିଳୁଥିବା ସବୁ ସହାୟତା ତାଙ୍କୁ ଯୋଗାଇ ଦିଆଯିବା ସହିତ ତାଙ୍କୁ କେମିତି ସବୁ ପ୍ରକାର ସହାୟତା ମିଳିବ ସେ ନେଇ ପଦକ୍ଷେପ ନେବୁ ବୋଲି କହିଛନ୍ତି ସରପଞ୍ଚ।
ହ୍ୟାଣ୍ଡିକ୍ୟାପ୍ଟ ବାବଦରେ ଭତ୍ତା 700 ଟଙ୍କା ଦିଆହେଉଛି। ଆଉ ଆପଣ ଯେ କହୁଛନ୍ତି ଘର ଦ୍ୱାର ନାହିଁ ବୋଲି, ସେଇଟା ଘର ଦେବା ପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ। ରେସନ କାର୍ଡ଼ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ରେସନ କାର୍ଡ଼ କରିବା ପାଇଁ।
ଶାରୀରିକ ଭାବେ ଭିନ୍ନକ୍ଷମ ହେଲେ ମଧ୍ୟ ଜୀବନ ଯୁଦ୍ଧରେ କେବେ ହାର ମାନି ନାହାନ୍ତି ନିଥ ଶବର। ହେଲେ ଏଭଳି ସ୍ଥିତିରେ ନା ସରକାରଙ୍କ ତରଫରୁ ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଟିକେ। ଏଭଳି ସ୍ଥିତିରେ ଅତି ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବା ଏ ନିଥ ଶବରଙ୍କ ପରିବାର ପ୍ରତି ସରକାରଙ୍କର କେବେ ଶୁଭଦୃଷ୍ଟି ପଡ଼ୁଛି ଏବଂ ସରକାରୀ ଯୋଜନାରେ ଘର ଖଣ୍ଡେ ଏବଂ ଚାଉଳ ଟିକେ ମିଳୁଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଆଶ୍ରୟପୁର ଗାଁରୁ ମିହିର ଜ୍ୟୋତି, ଓଟିଭି।